ନମସ୍କାର, ମୋ ପାଇଁ ଆଇନକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୂଚନା ଅଧିକାର ଆଇନ ଏବଂ ଶ୍ରମିକ କ୍ଷତିପୂରଣ ଆଇନ 1923 ବିଷୟରେ। ପ୍ରଥମେ ଜାଣିବା ସୂଚନା ଅଧିକାର ଆଇନ ସମ୍ପର୍କରେ। ସୂଚନା ଅଧିକାର ଆଇନ 2005 ଅନୁଯାୟୀ କୌଣସି ସରକାରୀ କାର୍ଯ୍ୟାଳୟରେ ଯେକୌଣସି ସୂଚନା ଆପଣମାନେ ପାଇପାରିବେ। ଏଥିଲାଗି ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ସୂଚନା ଦେବା ପାଇଁ ଅଫିସର ନିଯୁକ୍ତ ହୋଇଥାନ୍ତି କିମ୍ବା କୌଣସି ଜଣେ ଅଧିକାରୀଙ୍କୁ ଲୋକ ସୂଚନା ଅଧିକାରୀ ଭାବରେ ଦାୟିତ୍ୱ ଦିଆଯାଇଥାଏ। ଯେକୌଣସି ଯୋଜନା, ଯୋଜନାର ବ୍ୟୟ ଅଟକଳ ବା ସରକାରୀ ନିଷ୍ପତ୍ତି ଭଳି ଯେକୌଣସି ସରକାରୀ ତଥ୍ୟ ଏହି ଆଇନ ବଳରେ ମିଳିପାରିଥାଏ। ଏଥିଲାଗି ଆପଣ ଉଭୟ ଅନଲାଇନ୍ ବା ଅଫଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଥିପାଇଁ ଥିବା ସ୍ୱତନ୍ତ୍ର ୱେବସାଇଟ୍ରେ ଆବେଦନ କରିବାକୁ ହେବ। ଅନଲାଇନ୍ରେ ଆବେଦନ କରିବା ଲାଗି ୱେବସାଇଟ୍ଟି ହେଉଛି rtiodisha.gov.in। ଅନଲାଇନ୍ରେ RTI ଆବେଦନ କରୁଥିଲେ ଅନଲାଇନ୍ ଚାଲାଣ କରିବା ଭଲ ଓ ଏହା ଆବେଦନ ବେଳେ ବେଶ୍ ସହାୟକ ହେବ। ଅନଲାଇନ୍ରେ ଚାଲାଣ କାଟିବାକୁ ଆପଣ odishatreasury.gov.in ୱେବସାଇଟ୍କୁ ଯାଇ ଜେନେରାଲ ସେକ୍ସନରେ କ୍ଲିକ୍ କରିବେ। ତାପରେ cost of information under RTI Act select କରି ଚାଲାଣ କାଟିପାରିବେ। ଏହାପରେ ଚାଲାଣଟିକୁ ଡାଉନଲୋଡ୍ କରି ରଖିଥିବେ। ଏହାପରେ ଆପଣ rtiodisha.gov.in ୱେବସାଇଟ୍କୁ ଯାଇ RTIରେ ଆବେଦନ କରିପାରିବେ। ଯେଉଁ ବିଭାଗର ତଥ୍ୟ ମାଗୁଛନ୍ତି ସେହି ବିଭାଗ କିମ୍ବା ଅଫିସ୍ ସିଲେକ୍ଟ କରିବେ। ତାପରେ ଆବେଦନ ଫର୍ମକୁ ଫିଲ୍ଅପ୍ କରିବେ। ଏହାପରେ ପୂର୍ବରୁ ଡାଉନଲୋଡ୍ କରିଥିବା ଇ ଚାଲାଣକୁ ଅପଲୋଡ୍ କରି ସବମିଟ୍ କରିଦେବେ। ଏହା ସହିତ ଆପଣ ମଧ୍ୟ ସବମିଟ୍ ବା ଦାଖଲ ହୋଇଥିବା RTI ଫର୍ମକୁ ଡାଉନଲୋଡ୍ କରିପାରିବେ। ସେହିପରି ଅଫଲାଇନ୍ରେ RTI ଆବେଦନ କରିବାକୁ ହେଲେ ଏଥିପାଇଁ ଥିବା ସ୍ୱତନ୍ତ୍ର ଫର୍ମ ପୂରଣ କରିବାକୁ ହେବ। ଫର୍ମ ପୂରଣ କରିସାରିବା ପରେ ଡାକଘରୁ ଗୋଟିଏ 10 ଟଙ୍କିଆ IPO କିଣିକି ଫର୍ମ ସହ ଯୋଡ଼ିବେ। ଫର୍ମରେ ଦିଆଯାଇଥିବା ସ୍ଥାନରେ ଯେଉଁ ସୂଚନା ମାଗୁଛନ୍ତି ତାହାର ବିବରଣୀ ଉଲ୍ଲେଖ କରିବେ। ଯଦି ଚାହୁଁଥିବା ସୂଚନା ଅଧିକ ରହୁଛି ତାହେଲେ ଆଉ ଗୋଟିଏ ସାଧା କାଗଜରେ ଲେଖି ଯୋଡ଼ିପାରିବେ। ଫର୍ମ ପୂରଣ କରିସାରିବା ପରେ ସେଥିରେ IPO ଯୋଡ଼ି ସମ୍ପୃକ୍ତ ଅଫିସକୁ ଯାଇ ସେଠାରେ ଥିବା ଲୋକ ସୂଚନା ଅଧିକାରୀଙ୍କ ପାଖରେ ଦାଖଲ କରିପାରିବେ। ନହେଲେ ଡାକ ମାଧ୍ୟମରେ ବି ସମ୍ପୃକ୍ତ ବିଭାଗକୁ ଫର୍ମଟିକୁ ପଠାଇ ଦେଇପାରିବେ। ଏହି ଫର୍ମ ବା ଆବେଦନ ପାଇବା ପରେ ଏକ ମାସ ମଧ୍ୟରେ ଲୋକେ ସୂଚନା ଅଧିକାରୀ ମଗାଯାଇଥିବା ତଥ୍ୟ ପ୍ରଦାନ କରିବେ। ତେବେ ଆପଣଙ୍କୁ ସୂଚନା ଦେବା ପୂର୍ବରୁ ସେ ଆପଣଙ୍କୁ ପ୍ରଥମେ ଚିଠି କରିବେ। ଆପଣ ଚାହୁଁଥିବା ସୂଚନା ପାଇଁ ଖର୍ଚ୍ଚ ଦାଖଲ କରିବାକୁ ଏହି ଚିଠିରେ ଉଲ୍ଲେଖ କରିଥିବେ ଏବଂ କେଉଁ ତାରିଖ ସୁଦ୍ଧା ଦାଖଲ କରିବାକୁ ହେବ ସେ ନେଇ ଉଲ୍ଲେଖ କରାଯାଇଥିବ। ଆପଣଙ୍କ ଖର୍ଚ୍ଚ ପରିମାଣ ଅର୍ଥ ଦାଖଲ କରିବା ପରେ ଅଫିସ ପକ୍ଷରୁ ଆପଣଙ୍କୁ ସୂଚନା ପ୍ରଦାନ କରାଯିବ। ଯଦି ମାସକ ମଧ୍ୟରେ ସମ୍ପୃକ୍ତ ଲୋକ ସୂଚନା ଅଧିକାରୀ ଆପଣଙ୍କୁ ସୂଚନା ପ୍ରଦାନ ନ କରନ୍ତି, ସେ କ୍ଷେତ୍ରରେ ତାଙ୍କ ବିରୋଧରେ ଆପଣ ଉପରିସ୍ଥ ଅଧିକାରୀଙ୍କ ପାଖରେ ଆବେଦନ କରିପାରିବେ। ତାପରେ ବି ସୂଚନା ନ ମିଳିଲେ ଆପଣ ସୂଚନା କମିଶନରଙ୍କ ପାଖରେ ଆବେଦନ କରିପାରିବେ। ଏହାପରେ ସମ୍ପୃକ୍ତ ଅଧିକାରୀ ଦଣ୍ଡିତ ହେବେ। ଏବେ ଚାଲନ୍ତୁ ଜାଣିବା ଶ୍ରମିକ କ୍ଷତିପୂରଣ ଆଇନ 1923 ସମ୍ପର୍କରେ। ଅନେକ ସମୟରେ କାରଖାନାରେ ଦୁର୍ଘଟଣା ଘଟି ଶ୍ରମିକମାନଙ୍କର କ୍ଷତି ହୋଇଥାଏ। ସେହି କ୍ଷୟକ୍ଷତିର ଭରଣା ପାଇଁ ଶ୍ରମିକ କ୍ଷତିପୂରଣ ଆଇନ 1923 ମସିହାରେ ପ୍ରଣୀତ ହୋଇଛି। ଦୁର୍ଘଟଣା ଘଟିଲେ ସାଧାରଣ ଶ୍ରମିକଙ୍କର ତିନି ପ୍ରକାର କ୍ଷତି ଘଟିଥାଏ, ଯଥା ମୃତ୍ୟୁ, ପୂର୍ଣ୍ଣ ରୋଜଗାର କ୍ଷମତା ନଷ୍ଟ ହେବା ବା ଆଂଶିକ ରୋଜଗାର କ୍ଷମତା ହ୍ରାସ। ଏହା ବ୍ୟତୀତ କେମିକାଲ, ଏସିଡ୍, ଅନ୍ୟ କେତେକ ପ୍ରକାର କାର୍ଯ୍ୟ ଅଛି, ଯେଉଁ କାର୍ଯ୍ୟ କଲେ ଯକ୍ଷ୍ମା, ପକ୍ଷାଘାତ, ଦୃଷ୍ଟିଶକ୍ତି ଚାଲିଯିବା, ଶ୍ରବଣ ଶକ୍ତି ନଷ୍ଟ ହେବା ପ୍ରଭୃତି ରୋଗ ହୋଇ ସୁସ୍ଥ ଶ୍ରମିକକୁ ଆଂଶିକ ବା ପୂର୍ଣ୍ଣ ଭାବେ ରୋଜଗାର କରିବାର କ୍ଷମତା ନଷ୍ଟ କରିଦିଏ। ସେଥିପାଇଁ ଏହି ଆଇନ ମାଧ୍ୟମରେ ଶ୍ରମିକ କ୍ଷତିପୂରଣ ପାଇବାର ନିୟମ କରାଯାଇଛି। ଦୁର୍ଘଟଣାଭୁକ୍ତ ଶ୍ରମିକ ଏଥିପାଇଁ ନିଜ ଅଞ୍ଚଳର ସହକାରୀ ଶ୍ରମ ସଂସ୍ଥାପକ ବା ADM Odisha ଭୁବନେଶ୍ୱରକୁ ଆବେଦନ କଲେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। କୌଣସି ଶ୍ରମିକ ଯଦି ନିଶାର ବଶବର୍ତ୍ତୀ ହୋଇ ଆଦେଶ ଅମାନ୍ୟ କରି ବା ବିପଦମୁକ୍ତ ହେବା ପୋଷାକ ନ ପିନ୍ଧି ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ତାହେଲେ କ୍ଷତିପୂରଣ ଟଙ୍କା ପାଇବାକୁ ସେମାନେ ହକଦାର ହେବେ ନାହିଁ। ଦୁର୍ଘଟଣାଟି ଭାରତରେ ଯେକୌଣସି ସ୍ଥାନରେ ଘଟିଥିଲେ ମଧ୍ୟ ଶ୍ରମିକ ବା ତାଙ୍କର ଉତ୍ତରାଧିକାରୀମାନେ ସୁବିଧା ଅନୁଯାୟୀ ଭାରତବର୍ଷର ଯେକୌଣସି ସ୍ଥାନରେ ଉପଯୁକ୍ତ କୋର୍ଟରେ କ୍ଷତିପୂରଣ ପାଇଁ କେସ୍ କରିପାରିବେ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ମୋ ପାଇଁ ଆଇନର ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ଆଇନ ବିଷୟରେ ଜାଣିବା। ରହୁଛି, ନମସ୍କାର।